ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଛମାଣ ଆଠଗୁଣ୍ଠ ଉପନ୍ୟାସର ପଞ୍ଚମ ପରିଚ୍ଛେଦ ମଙ୍ଗରାଜଙ୍କ କୁଟୁମ୍ବ ପ୍ରସଙ୍ଗଟିକୁ। ପୂର୍ବରୁ ମୁଁ ଆଲୋଚନା କରିସାରିଛି ଚାରି ଗୋଟି ପରିଚ୍ଛେଦ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ବନ୍ଧୁଗଣ, ଆମେ ଡେରି ନକରି ଆଲୋଚନା କରିବା ପଞ୍ଚମ ପରିଚ୍ଛେଦଟି। ରାମଚନ୍ଦ୍ର ମଙ୍ଗରାଜ ଜଣେ ବହୁ ପୋଷୀ ଲୋକ। ଘରେ ଖାଇବାକୁ କୁଟୁମ୍ବ ଢେର ତାଙ୍କର। ତାଙ୍କ ଉଆସରେ ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକ ବେଶୀ। ସେମାନଙ୍କ ମଧ୍ୟରୁ ତାଙ୍କ ପତ୍ନୀ ସାଆନ୍ତାଣୀ, ଯିଏକି ଏକ ଦେବୋପମ ଚରିତ୍ର, ରୋଗୀ, ଭିକାରୀ, ଦୁଃଖୀ ଲୋକମାନଙ୍କର ମା, ତାଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ସଦସ୍ୟମାନେ ନଷ୍ଟ ପ୍ରକୃତିର ଥିଲେ। ତିନି ପୁଅ ନାନାଦି ଗଣ୍ଡଗୋଳ, ନିଶାପାଣି ସେବନକାରୀ ଓ ଜୁଆ ଖେଳିବା ପ୍ରଭୃତି କୁକାର୍ଯ୍ୟରେ ଲିପ୍ତ ଥିଲେ ତାଙ୍କର। ତାଙ୍କ ପତ୍ନୀମାନେ ସୁଗୃହିଣୀ ନୁହନ୍ତି, ଆଧୁନିକ ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହେଉଛନ୍ତି ସମସ୍ତେ ଗୃହିଣୀ। ଗୁଡ଼ାଏ ପୋଇଲି, ଗୁଡ଼ାଏ ପୋଇଲି ମାନେ ଗୁଡ଼ାଏ ଦାସୀ, ଚାକର ଚାକରାଣୀ ସଦାସର୍ବଦା କଲହ, ପରଚର୍ଚ୍ଚା ଓ ପରସ୍ପର ଥଟ୍ଟା ପରିହାସରେ ସମୟ ବିତାଉଥାନ୍ତି ସେମାନେ। ଗୋଟିଏ ଗଛରେ ବିଭିନ୍ନ କିସମର ପକ୍ଷୀ ବାସ ଯେମିତି କରିଥାନ୍ତି, ଠିକ୍ ମଙ୍ଗରାଜଙ୍କ ଘରେ ବିଭିନ୍ନ ଚରିତ୍ରର ସଦସ୍ୟ ବାସ କରୁଛନ୍ତି। ପୁଅମାନଙ୍କ ସହ ରାମଚନ୍ଦ୍ର ମଙ୍ଗରାଜଙ୍କର ଭଲ ସମ୍ପର୍କ ମଧ୍ୟ ନାହିଁ। ବିଶୃଙ୍ଖଳା ସଦା ଉଆସରେ ବିରାଜିତ ହେଉଥାଏ। ଏହିଭଳି ବିଶୃଙ୍ଖଳିତ ନୀଚ ପ୍ରକୃତିର ସହଚର୍ଯ୍ୟ ମଙ୍ଗରାଜ ପାଇଥାନ୍ତି। ତାଙ୍କ ଜୀବନର ପରିବେଶ ଏଥିରୁ ସ୍ପଷ୍ଟ ଭାବେ ବୁଝାପଡ଼ୁଛି ଯେ ଔପନ୍ୟାସିକ ଫକୀରମୋହନ ସେନାପତି କହିଛନ୍ତି ଯେ ରାମଚନ୍ଦ୍ର ମଙ୍ଗରାଜଙ୍କ କୁଟୁମ୍ବ କହିଲେ ପାଖାପାଖି 30 ଜଣ ସଦସ୍ୟ ଓ ସେହି ମଧ୍ୟରୁ ଗୁଡ଼ାଏ ଦାସୀ ପୋଇଲି କଥା ଉଲ୍ଲେଖ କରିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସାଆନ୍ତାଣୀଙ୍କ ଚରିତ୍ରଟିର ଦେବୋପମତା ଏବଂ ଅନ୍ୟ ସମସ୍ତ ଚରିତ୍ରମାନଙ୍କର ରାକ୍ଷସ ପ୍ରବୃତ୍ତିକୁ ସୂଚାଇଛନ୍ତି। ତ ରାମଚନ୍ଦ୍ର ମଙ୍ଗରାଜଙ୍କ ଭବିଷ୍ୟତ କାର୍ଯ୍ୟକଳାପକୁ ଯାହା ଚରିତ୍ର ଗୁଡ଼ିକ ନିୟନ୍ତ୍ରଣ କରୁଛନ୍ତି। ତ ଆମେ ଦେଖିଲେ ଉକ୍ତ ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜଙ୍କର କୁଟୁମ୍ବ ପରିବାରକୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତା'ର ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।